ପହଞ୍ଚିଛି ଆଉ ଏକ ଜାଗାରେ, ଯେଉଁଠିକି ଆମେ ଆଉ ଅଲଗା କିଛି ଜିନିଷ ଦେଖିବାକୁ ପାଇବା। ଲେଖା ହେଇଛି ରୟାଲ ଅଷ୍ଟ୍ରେଲିଆନ୍ ମିଣ୍ଟ, ଯେଉଁଠିକି ପଇସା ଟଙ୍କା ଛପାଯାଏ ବା ତିଆରି କରାହୁଏ। କେମିତି ତିଆରି କରାହୁଏ, ସେ ସବୁକୁ ଆଜି ଆମେ ଦେଖିବା। ଚାଲନ୍ତୁ ମୋ ସାଙ୍ଗରେ। ଆଉ please do like and subscribe my channel, it's Babli Bubbles.
ଏହି ଜାଗାକୁ ଆପଣମାନେ ଆସିବା ପାଇଁ ଚାହୁଁଥିଲେ ମଣ୍ଡେ ଟୁ ଫ୍ରାଇଡେ ସକାଳ 8:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଆଉ ସାଟରଡେ, ସଣ୍ଡେ ପବ୍ଲିକ୍ ହଲିଡେରେ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ଥାଏ। ଆଉ ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟମାସ ଦିନ ଏଇଟା ବନ୍ଦ ରହିଥାଏ। ଆଉ ଏଣ୍ଟ୍ରି ଫି ପୁରାପୁରି ଫ୍ରି ଥାଏ।
You want so many coins?
Wow!
You get rich.
ପୁରା ଗୋଲ୍ଡ କଏନ୍ ପରିକା ହେଇଛି।
You can take it.
କେତେ ସାରା କଏନ୍ ପଡ଼ିଛି, ବାପରେ! ଟଏଲେଟ୍ସର ମଧ୍ୟ ସୁବିଧା କରାହେଇଛି। ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "See and do, view the coin factory"। ମାନେ କଏନ୍ ଫ୍ୟାକ୍ଟ୍ରି ବି ଆପଣ ଏଠି ଦେଖିବାକୁ ପାଇପାରିବେ ଆଉ ଡିସ୍କଭର କରିପାରିବେ ନ୍ୟାସନାଲ୍ କଏନ୍ କଲେକ୍ସନ୍। ଯାହା ଯାହା ନ୍ୟାସନାଲ୍ ତାଙ୍କର କଏନ୍ ସବୁ ଅଛି, ଏଠି କଲେକ୍ଟ ହେଇକି ଅଛି, ସେ ସବୁକୁ ଦେଖିପାରିବେ। ମିଣ୍ଟ your own coin, ମାନେ ଯଦି ଚାହୁଁଛନ୍ତି ନିଜ ପାଇଁ କିଛି ଗୋଟେ କଏନ୍ ତିଆରି କରିବା ପାଇଁ, ସେଇଟା ମଧ୍ୟ ନିଜ ୱେରେ ମାନେ କଷ୍ଟମାଇଜ୍ କରିକି କଏନ୍ ବି ତିଆରି କରିପାରିବେ, ଗିଫ୍ଟସ୍ ବି କରିପାରିବେ, କିଣିପାରିବେ। ଏଇଠି ସପ୍ ବି ତାଙ୍କର ଅଛି। ବହୁତ ହି ବଢ଼ିଆ ଫ୍ୟାସିଲିଟିଜ୍ ଅଛି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବା କିଛି କଏନ୍ ଆଉ ତାକୁ ଏକ୍ସପ୍ଲୋର କରିବା ଆଜି। ଏଇଟା ତ ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, କେତେ ସୁନ୍ଦର କଏନ୍, ମାନେ ବହୁତ ସାରା କଏନ୍ ଏଇଠି ପଡ଼ିଛି। ମୋତେ ତ ଲାଗୁଛି ଗୋଲ୍ଡ କଏନ୍ ପଡ଼ିଲା ପରିକା ପଡ଼ିଛି। ତାଙ୍କର କଏନ୍ର କଲର୍ ହିଁ ଏଇଠି ଗୋଲ୍ଡେନ୍। ତ ମୁଁ ଦେଖିଛି ଫାଷ୍ଟରୁ, ତ ଆପଣମାନେ ଦେଖିନିଅନ୍ତୁ ଭଲ ଭାବେ କଏନ୍ ଗୁଡ଼ିକ କି ଗ୍ଲେଜ୍ କରୁଛି। ଯେମିତିକି ଆପଣ ଷ୍ଟେୟାର ଗୁଡ଼ାକ ବି ଦେଖିପାରୁଥିବେ, କଏନ୍ରେ ଭର୍ତ୍ତି ଭର୍ତ୍ତି ଅଛି। ମାନେ ଷ୍ଟେୟାର ଗୁଡ଼ାକ ବି କଏନ୍ ଭର୍ତ୍ତି କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନେ ଦେଖିବାକୁ ପାଇପାରିଥିବେ ଗୋଟେ ମେସିନ୍, ଯେଉଁଟାକି 1965 ମସିହାରେ ଏଇ ମେସିନ୍ ଦ୍ୱାରା କଏନ୍ ଗୁଡ଼ାକ ତିଆରି କରାଯାଉଥିଲା। ଏଇଠି ବହୁତ ଟାଇପ୍ର କଏନ୍ ଗୁଡ଼ିକ ରଖାଯାଇଛି, ଯେମିତିକି ଶୋ କରିକି ରଖାଯାଇଛି, ଆପଣ ଦେଖିପାରୁଥିବେ। ତା ତଳେ ତଳେ ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ମଧ୍ୟ ରହିଛି। 2012 ମସିହା, 2015 ମସିହା, 2017 ମସିହାର $2 କେମିତି ଥିଲା, 2015 ମସିହାର $2 କେମିତି ଥିଲା କି $1 କେମିତି ଥିଲା, ଆଉ 2018ର କେମିତି, ସେ ସବୁକୁ ଲେଖା ହେଇଛି ଆଉ ତାକୁ ଭଲ ଭାବରେ ପ୍ରେଜେଣ୍ଟ ମଧ୍ୟ ଏଠି କରାହେଇଛି।
ଏଇଠି ଆପଣମାନେ ଦେଖିବାକୁ ପାଇପାରିବେ ଆଲଫାବେଟ୍ କଲେକ୍ସନ୍ ଲେଟର୍ସ, ଯେଉଁଥିରେ କି ABCD to G ପର୍ଯ୍ୟନ୍ତ ଯେତେ ସବୁ ଲେଟର୍ ଅଛି, ସେସବୁ ଅନୁସାରେ ମଧ୍ୟ କଏନ୍ ଗୁଡ଼ିକ ତିଆରି କରାଯାଇଥାଏ। ମୁଁ ଆପଣମାନଙ୍କୁ ବର୍ତ୍ତମାନ କିଛିଟା ଦେଖାଇ ପାରିବି you letter, letter ୟୁରେ କେମିତି ତିଆରି ହେଇଥିଲା କଏନ୍। ବର୍ତ୍ତମାନ ଦେଖିପାରୁଥିବେ, ଏଇ ସାଇଡ଼୍ରେ କଏନ୍ଟି ମଧ୍ୟ ଅଛି। ଏଇ କଏନ୍ଟିର ଲେଟର୍ଟା ୟୁ ଥିଲା। ଏମିତି ଟାଇପ୍ର ମଧ୍ୟ କଏନ୍ କେତେ ଗୁଡ଼ିଏ ତିଆରି ହେଇଥିଲା, ମାର୍କେଟକୁ ଆସିଥିଲା। ଆଉ ଏକ ସୁନ୍ଦର କଥା ହେଲା, ଏଠିକି ଆପଣ ଆସିକି ମଧ୍ୟ ସପିଂ କରିପାରିବେ। ଯଦି କାହାକୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ୱାଚ୍ ହେଲା, ତାପରେ ଗୋଲ୍ଡେନ୍ କଏନ୍ ହେଲା କିମ୍ବା ସିଲଭର କଏନ୍ ହେଲା, ଏସବୁକୁ ଗିଫ୍ଟ ମଧ୍ୟ ଆପଣମାନେ ଦେଇପାରିବେ, ଯାହାର କି ଦାମ ବହୁତ ଅଛି। ଯେମିତିକି $99ରୁ ଷ୍ଟାର୍ଟ ହେଉଛି, $125, $3630 ପର୍ଯ୍ୟନ୍ତ ମଧ୍ୟ ଅଛି।
ଏଇଠି ଆପଣମାନେ ଦେଖିପାରୁଥିବେ, କେସ୍ ଅଫ୍ ମିଷ୍ଟେକେନ୍ ଆଇଡେଣ୍ଟିଟି ଲେଖା ହେଇଛି। ମାନେ ଆଇଡେଣ୍ଟିଫାଏ କରନ୍ତୁ କେଉଁ ସବୁ ଯେଉଁ ଅଛି ଆମର କଏନ୍ ଗୁଡ଼ିକ, କ'ଣ କ'ଣ ଭୁଲ ଅଛି। ଏଇଠି ଯେମିତିକି କଏନ୍ ଗୁଡ଼ାକ ସବୁ ଲଗାଯାଇଛି, ଏଇ କଏନ୍ ଗୁଡ଼ାକ ୟୁଜ୍ରେ ଆସେନି, ସେଥିପାଇଁ ଏଇଠି ସବୁ କଏନ୍ ଗୁଡ଼ାକ ରଖାହେଇଛି। $10 ଆଉ ସରି, 10 ସେଣ୍ଟ, 20 ସେଣ୍ଟ, 5 ସେଣ୍ଟ ଏଇସବୁ ଅଛି, 50 ସେଣ୍ଟ ଏଇସବୁ ଅଛି। ଏଥିରୁ କିଛିଟା ମାନେ ଯେଉଁ ନମ୍ବର ଗୁଡ଼ାକ କଟିଯାଇଛି, କେଉଁଠି ପକ୍ଷୀର ଡେଣା କଟିଯାଇଛି, କେଉଁଠି କିଛି ଲେଟରର ମାନେ ୟୁ କିମ୍ବା ଏସ୍ ହଉ, ଏସବୁ କଟିଯାଇଛି, ସେଥିପାଇଁ ଏଗୁଡ଼ାକ ୟୁଜ୍ରେ ଆସେନି।
ଏଇଠି ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ହେଇଛି। "Two heads are better than one" ଲେଖା ହେଇଛି।
ରୟାଲ ଅଷ୍ଟ୍ରେଲିଆନ ମିଣ୍ଟ ପୁରସ୍କାର ପ୍ରାପ୍ତ ଜାତୀୟ ସାଂସ୍କୃତିକ ଆକର୍ଷଣ ଏବଂ ଏକ ହେରିଟେଜ୍ ସ୍ଥଳ।
ହଁ, ଏଠି କରେନ୍ସି ଡେ ମଧ୍ୟ ଲେଖା ହେଇଛି। ସେମାନଙ୍କର 14 ଫେବୃଆରୀରେ ମାନେ କରେନ୍ସି ଡେ ଅଛି, ଯେଉଁଟାକି ଭାଲେଣ୍ଟାଇନ୍ ଡେ ବୋଲି ସମସ୍ତେ ପାଳନ କରନ୍ତି। ସେମାନଙ୍କର ସେଇ ଦିନକୁ ହିଁ କରେନ୍ସି ଡେ ବୋଲି କୁହାଯାଇଛି। ଏଇଟା ପୁରା ପିଓର ଗୋଲ୍ଡରେ ତିଆରି ହେଇଛି। ଗୋଟେ ଅଛି $100, ଗୋଟେ ଅଛି $200, ଆଉ ଗୋଟେ ଅଛି $1, ଯେଉଁଟାକି 2006ରେ ଦେଖିବାକୁ ମିଳୁଥିଲା $1, ଆଉ 1996ରେ $100ଟା ଦେଖିବାକୁ ମିଳୁଥିଲା, 1980ରେ $200। 100% ଗୋଲ୍ଡ ଥିଲା।
ଯାହା ଆସୁଛି ସେଠି ଦେଖାଉଛି।
ହଁ, ଏଇଠି ଆମେ ଦେଖିପାରିବା। ତମେ ଏଇଠି ଡ୍ରାଗ୍ କଲେ ମୁଁ ଜାଣିପାରୁଛି ଯେ ତମେ କ'ଣ କ'ଣ କଏନ୍। ଆଚ୍ଛା।
ଏ ରହ ରହ, wait. Slowly.
Slowly, slowly, Dhruv. ଏଇଟା 20 ସେଣ୍ଟର।
ଏ ଧ୍ରୁବ ନକଲ।
ଛି ଛି।
See your hand.
ଏଇଟା ବି 20 ସେଣ୍ଟସର।
Queen. Dhruv, wait.
Zoom କରିପାରିବା, ଫୋକସ୍ କରିପାରିବା। ଯାହା ଯାହା କଏନ୍ ଅଛି ତାକୁ ତା ବିଷୟରେ ଜାଣିବା ପାଇଁ କି ସେ ଯଦି ଚାହିଁବ, କ'ଣ ଲେଖା ହେଇଛି କ'ଣ ନାହିଁ, ସେସବୁ ବିଷୟରେ ଜାଣି ହେବ। କଏନ୍ ସବୁ କେମିତି ତିଆରି ହେଇକି ବାହାରେ ଆଁ?
Dhruv, can you come here?
Yes, I
Stand there.
ଏଇଟା ଗୋଟେ ଛୋଟ ଭିଡ଼ିଓ ମଧ୍ୟ କରାହେଇଛି ଲୋକମାନଙ୍କୁ ଜଣେଇବା ପାଇଁ, ତାଙ୍କ ମେସିନ୍ରେ କେମିତି ସେମାନେ ତିଆରି କରୁଛନ୍ତି, କଏନ୍ ଗୁଡ଼ାକ କେମିତି ତିଆରି ହେଉଛି, କେମିତି ବାହାରୁଛି, ତାକୁ ପ୍ରିଣ୍ଟିଂ କେମିତି ହେଉଛି, ସେ ସବୁ ଡିଟେଲ୍ସ ସେଇଠି ଦିଆହେଇଛି।
ଆପଣମାନେ ଏଇଠି ଚାହିଁଲେ ନିଜର କଏନ୍ ମଧ୍ୟ ତିଆରି କରିପାରିବେ। ମେକ୍ your own coin, ଯାହାର କି ଦାମ $3 ଥାଏ, ମାନେ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ 165 ଟଙ୍କା। ଆପଣ ଖର୍ଚ୍ଚ କଲେ ନିଜ ପାଇଁ ଗୋଟେ କଏନ୍ ମଧ୍ୟ ତିଆରି କରିପାରିବେ।
ବହୁତ ସାରା ଏଠି ମେସିନ୍ ଅଛି, ଏମିତି ଦେଖିବାକୁ ମିଳିବ, ଯେଉଁଠିକି କଏନ୍, ନୋଟ୍ ସବୁ ଛପାଯାଏ, ତିଆରି କରାଯାଏ। ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଠି କାମ କରୁଛନ୍ତି। ବର୍ତ୍ତମାନ ଦୁଇ ତିନୋଟି ଲୋକଙ୍କୁ ମୁଁ ଦେଖିବାକୁ ପାଇଛି, ଯେଉଁମାନେ କି ବର୍ତ୍ତମାନ ସଫାସଫି କରୁଛନ୍ତି ଆଉ କାମ ମଧ୍ୟ କରୁଛନ୍ତି। ସେମାନଙ୍କର ଏଇଟା ଅଫିସ୍ ଏରିଆ ଅଛି, ତଳେ ମେସିନ୍ ଗୁଡ଼ିକ ଅଛି, ତା ଦେହରେ ବସିକି ସେମାନେ ତାଙ୍କର କାମ ଚଲେଇଛନ୍ତି।
ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। It's Bubbly Bubbles. Thank you.